ଲାଖବାହାଲି ଉପସ୍ୱାସ୍ଥ୍ୟ କେନ୍ଦ୍ର ପୁରୁଣା ହସ୍ତାନ୍ତର ନାଇଁ କରି ନିର୍ମାଣ ହଉଛେ ନୂଆ କୋଠା। ମନ୍ଥର ଗତିନେ କାମ ଚାଲିଥିବାର ବେଲେ ସୂଚନା ଫଲକ ଭି ନାଇଁ ଲାଗି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଖବାହାଲି ଗାଁ ଠାନେ ପୁରୁଣା ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗକେ ହସ୍ତାନ୍ତର ନାଇଁ କରି ଫେର୍ ଥରେ ନିର୍ମାଣ ହଉଛେ ଗୁଟେ ନୂଆ ସ୍ୱାସ୍ଥ୍ୟ ଉପକେନ୍ଦ୍ର। ନିର୍ମାଣ କାମ ମନ୍ଥର ଗତିନେ ଚାଲିଥିବାର ବେଲେ ସୂଚନା ଫଲକ ଭି ନାଇଁ ଥିବାର ଯୋଗୁଁ କେନ୍ ବିଭାଗ ଇତାର କାମ କରୁଛେ ଲୋକ ଜାନି ନାଇଁ ପାରବାର। 2016 ମସିହାନେ ପୁରା ହେଇଥିଲା ଇତାର ଆଘରର ସ୍ୱାସ୍ଥ୍ୟ ଉପକେନ୍ଦ୍ର। ମାତ୍ର 7 ବଛର ବ୍ୟବଧାନରେ ଫେର୍ ଥରେ ଇତାର 400 ମିଟର ଦୂରତାନେ ଆର୍ ଗୁଟେ ନୂଆ ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିର୍ମାଣ ଆର୍ କାମ ଅତି ନିମ୍ନମାନର ହେଉଥିବା ଲାଗି ଲାଖବାହାଲି ଗାଁବାସୀ କାମକେ ବିରୋଧ କରବାର ସାଙ୍ଗେ ଅସନ୍ତୋଷ ପ୍ରକାଶ କରିଛନ୍। ଉପକେନ୍ଦ୍ରଟା ଦୁଇ ମହଲା ହେବା ବୋଲି ଠିକାଦାର ଆର୍ ଯନ୍ତ୍ରୀ ଅଞ୍ଚଳବାସୀଙ୍କୁ କହୁଥିବାର ବେଲକେ ହାଲକା ଫାଉଣ୍ଡେସନରେ କଲମ ନିର୍ମାଣ ଅତି ନିମ୍ନମାନର କାମ କରୁଥିବାର ଗାଁ ଲୋକ କହୁଛନ୍। ସରକାରୀ ନିୟମ ମୁତାବକ ଯେ କେନ୍ସି ସରକାରୀ ନିର୍ମାଣ କାମ ଆରମ୍ଭ ହେବାର ଆଗରୁ ସୂଚନା ଫଲକ ଲଗାବାରଟା ବାଧ୍ୟତାମୂଳକ ରହିଛେ। କିନ୍ତୁ ଚାଲିଥିବାର ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିର୍ମାଣ କାମନେ ସରକାରୀ ନିୟମକେ ବି ଉଲ୍ଲଂଘନ କରାଯାଉଥିବାର କାମ କରାଯାଉଥିବାର ଦେଖବାର୍କେ ମିଲୁଛେ। ଲାଞ୍ଜିଗଡ଼ ବ୍ଲକର ଏକାଧିକ ଜାଗାନେ ଏନ୍ତା ଦେଖାଯାଉଛେ। ଠିକାଦାର ଆର୍ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକା ଲାଗି ନିମ୍ନମାନର କାମ ଆର୍ ସୂଚନା ଫଲକ ନାଇଁ ଲଗେଇକରି କାମ କରୁଥିବାର ଗାଁବାସୀଙ୍କର ବିରୋଧ ପରେ କିଛି ଦିନ ହେଲା କାମ ବନ୍ଦ ରହିଥିବାର ଲାଖବାହାଲି ଗାଁବାସୀ ମତ ପ୍ରକାଶ କରିଛନ୍। ଇଟା ନେଇକରି ପଞ୍ଚାୟତରେ ନୂଆ ଭାବେ ଯୋଗ ଦେଇଥିବାର ବ୍ଲକ ଯନ୍ତ୍ରୀ ବିଦ୍ୟା ଟୁଡୁଙ୍କୁ ପଚରାବାନୁ ସେଟା ଟେଣ୍ଡର କାମେ ଭବାନୀପାଟଣାର ଜଣେ ଠିକାଦାର କରୁଛନ୍, ଆମେ ଦେଖାରେଖା କରୁଛୁଁ। ବର୍ତ୍ତମାନ କାମ ବନ୍ଦ ଥିବାରନୁ ଆମେ ଇଟା ନେଇକରି ସାଲଖୁ ହେମ୍ବ୍ରମ ଶୀଘ୍ର କାମ କରବାର୍ ଲାଗି ଚିଠି ବି ଲେଖିଛୁ ବୋଲି ପ୍ରକାଶ କରିଛନ୍। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଦହନା ଟିଭି।